କେନ୍ତା ଝାଲ ବହୁଛେ। ଆର୍ ଏବେ ଭେଜା ବି ଡାଲବାଟେ ତ ତାପରେ ଶାଗ ଟିକେ ଏନ୍ତା ଦିଶୁଛେ।
ଜମା ସମଲି ଇଟା ମାଛ ଧୁଆ ଧୁଇ।
ଏଚକେ ମାଛ ଧୁଆ ଧୁଇ ଚାଲିଛେ, କହି ଦେଖ।
କଉ।
କଉ ମାଛ ତୁଇ ଖାଇବୁ ତ? ଖାଇବା ଲାଗି ତ ଏବେ ଚାଲିଛେ ଧୁଆ ପୋଛା ଆମର କଉ ମାଛ ଅଧା କେଜି ଘିନା ହେଇଛେ ଯେ। ତ ଦେଖାବି ତମକେ ବି। କାଟା ହଉଛି ଆରୁ ସେନ ଅଛି ଜିନ୍ତା ଜିନ୍ତା, ଦେଖିପାରୁଥିବ, ପ୍ରୋସେସିଂରେ ଅଛେ। ତ ଟିକେ ଲେଟ୍ ଲାଗ୍ବା, ତ ଆଜି ବି ବନାମୁ ଆମେ ଆରୁ ଖାଇବା। ଇଦେ ପିଲା ସୁନ୍ଦରୁ ମୁନ୍ଦରୁ, ତୁଇ ଖାଇବୁ ନା ମାଛ? ଟିକେ ପୁରା ଜଷ୍ଟ ନର୍ମାଲ ଇଟା ଏତ୍କି ଖାଲି କରାହେଇଛେ। ଆରୁ ଇଟା ଅଛି ତା କେତେ କେତେ କାଟବାର୍ ଅଛି, ଆରୁ ତାର ଭିତର କାଣା ଥିସି ଯେ ହେଟା ବି। ଆର୍ ଇନ ଅଛି, ଏଟା ସଫା ନି କଲାର ତା ଖାଲି ଜଷ୍ଟ କଟା ହେଇଛେ। କେୟାରଫୁଲି କାଟବାର୍ ପଡ଼ସି, କେଁ କାଜେ କି ବେଲେ ଇଟା ସବୁ ଦେଖିପାରୁଥିବ, ଇଟା ସବୁ ଇଟା କଣ୍ଟା ଏଖା ନା। ତ ବହୁତ କେୟାରଫୁଲି କରବାର୍ ପଡ଼ସି, ନି ହେଲେ କଣ୍ଟା ଗୁଟେ ଖୋବଲା ବେଲେ ତ ଜାନସ କେନ୍ତା ବିଷ କରବା ଯେ କାଉ ମାଛରଟା। ଆର୍ ତମେ ଖିଆ ଖି କରଛ ଯେ କେନ୍ତା କମେଣ୍ଟରେ କହେବ ହେଲା ତ କାଉ ମାଛ। ଇନ ଗୋଟେ ଅଛି ଆର୍ ପଛ୍ ଆଡ଼େ ଗୋଟେ ହାଲ ଗୋଟେ ଜଗିଛେ ଦୁଇଟା ଲୋକ୍। ତାକର ଭାଗଟା ସେମାନକେ ଦିଆଯିବା ନା, ଯେ ଯେଟା ଅଛି ତାକର ଭାଗକେ ପୁଟା ପୁଟି କାଣା ସେ ସବୁ। ତ ଭିଡ଼ିଓ ବନେଇକିନା ତ ଭଲ୍ ଲାଗ୍ବା ଆଜିର୍ ବ୍ଲଗ୍ ବି, ଆଜିର୍ ବି ରେସିପି ଦେଖାବି ଆରୁ ଖାଇବି ଆରୁ କହେବି କେନ୍ତା ଲାଗୁଛେ ଟେଷ୍ଟଟା। ତ ଥିବ ଇନ ହଳଦୀ ମସଲା ଦିଆ ହେଲା ନା ହେଲା ତ। ତ ଆର୍ ଗୋଟେ ଥର ଏଇଟା ଝପେଇଛେ, ଲାଲ ବି ହେଲାନ ପୁରା। ତ ହେଲା ତ ଏଇଟା କାଢ଼ମୁ ଏବେ ଥାଲିରେ। ଗୋଟେ ଥର କାଢ଼ସି ତା ମୁଇଁ ହେଲା ତ କାଢ଼ବାଟା ଦେଖେନି ହୁଏ ନା, କେଁ ଆଜି ହେଲେ ଦୁଇ ହାତେ କାଢ଼ବାର୍ ପଡ଼ବା। ଟିକେ ଏଇଟା ଦେଖିପାରୁଥିବ, ପାଞ୍ଚ ପିସ୍। ତ ଏବେ ଆର୍ ତିନ୍ ପିସ୍ ଝପେଇ ଦମୁ, ଚାର୍ ପିସ୍ କି ପାଞ୍ଚ ପିସ୍ ମୁଡ଼ି ଯୋ ଜିଏ ଟିକେ ଧରି କହନା ବା ଜାଦା ଜିଏ ଧରି ଦଉଛି। ଆର୍ 5-6 ମିନିଟ୍ର କାମ ଅଛି ନା ଖାଲି। ତେନେ କୁଲର୍ର ହବାରେ ଟିକେ ବସ୍ମୁ। ଖୋଟା ଏଇଟା ଡାଲିକିନା ସରବା ନା ତମକେ। ଏବେ ଟିକେ କୁଲର୍ ହବା ସେ ରାନ୍ଧବାଟା ଦେଖାଦେଲା ତ ଭିଡ଼ିଓରେ ବନେଇକିନା ଥ। ଛୋଟଟା ଟ୍ରାଏ କରମୁ କେନ୍ତା ହେବା ଯେ, କେନ୍ତା ଲାଗ୍ବା ଯେ ଭାଜଲାଟା ହେଲା ତ।
Moving with the motion, following.
ଭଲ୍ ଲାଗୁଛି ନା? ଆଜି ଘରେ ତମେ କହନା, ଏକ ନମ୍ବର ଲାଗୁଛି ତ। ମାତ୍ର କଣ୍ଟା ଟିକେ ଜାଦା ଅଛି ଏତ୍କି ନା, କାଉ ମାଛରେ। ଇଟା ବେଲେ କଣ୍ଟା ମାଛ ନାଇଁ, ବେଲେ କଣ୍ଟା ନା, ଲେଞ୍ଜ ତ ନାଇଁ, କଣ୍ଟା ନା ଭଲ ଲାଗୁଛି। ତ ଜଲ୍ଦି ଜଲ୍ଦି ଖାସି ଆଲୁ ଏବେ ମସଲା କୁଟବାର ଅଛି, ରାନ୍ଧବା ଲାଗି ମସଲା କୁଟବାର ଲାଗି। ତେଲ ଗରମ ହେଇ ସାରଲା କେ ଏଇଟା ତେଜ ପତ୍ର ଦିଆ ହେଲା ନା ଦୁଇଟା। ମୋବାଇଲ ତ ହିଟ୍ ହେଇଯାଉଛି, ତ ବଲ୍ ନି ଜଲବା ନା ହେଥିଲାଗି ତ ଲାଇଟ୍ ନେଇକିନା ବନାମା। କିନା ଏବେ ଘାଟା ଚାଲିଛେ। ମସଲା ଟିକେ ସେଣ୍ଟ ଦେବା ତ ଘାଟବାର ପଡ଼ସି। ଏବେ ଭେଜା ବି ଡାଲବାଟେ, ତ ଭେଜା ବି କାଟିକିନା ରଖା ହେଇଛେ ନା। ଝାଲେ ଝାଲ। ଏବେ ଭେଜା କାଟଲାଟାକେ ବି ଦିଆ ହେଲା, ଆରୁ ନୁନ୍ ବି ଟିକେ ଦିଆ ହେଲା ନା, ଏବେ ଆର୍ ଟିକେ ଘାଟବାର ପଡ଼ବା। ମସଲା ପୁରା କରିଦେଲି ନା ଭେଜାକେ ବି। ମାଛକେ ଝପେଇ ଦଉଛେଁ ସବୁକେ। ତ ଏତ୍କି ପାଏନ୍ ଦିଆ ହେଇଛେ, ଆରୁ ଜଷ୍ଟ ଡବକଲା ବେଲା ବେଲେ ଟିକେ କମବା ନା, ଡବକେଇ ଦେମୁ ଯେ ଟିକେ ଅଟବା ନା। ଆର୍ ଏବେ କିଛି ନା, ଖାଲି ଜୁଇ ଧରବାର ଅଛେ, ଜୁଇ ନି ଧରାବାର, ଜୁଇ ଧରାବାର ଅଛେ। କେନ୍ତା ଝାଲ ବହୁଛେ ଆର୍ ଗଦୁଛେ। ଉତରି ସାରଲା ପରେ ଶାଗ ଟିକେ ଏନ୍ତା ଦିଶୁଛେ।
ଆମର ତ ଥୁପ୍ ପାଜରି ଥିବା ବର ଲାଗୁଛେ। ତ ଏବେ ଆମେ ଟେଷ୍ଟ କର୍ମା ହେଲା ତ ଭାତ ଶାଗ ନେଇକିନା କେନ୍ତା ଲାଗ୍ବା ଯେ। ତ ଚାଲଲା ଆମର ମାଛ ଶାଗ, ତ କୁଲର୍ରେ ବସିକିନା ଖାମା ହେଲା ତ। କୁଲର ହବା। ପହଲା ମାଛ ଟେଷ୍ଟ କର୍ମା କେନ୍ତା ଲାଗ୍ବା ମାଛ। ତ ମାଛ ଶାଗ ଏକ ନମ୍ବର ଲାଗୁଛେ ଆରୁ ଝୋଲ ବି ଏକ ନମ୍ବର ଲାଗୁଛେ। ତ ଆଜି ଲାଗି ଏତ୍କି ନା, ଭେଟମା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍କେ ଟିକେ କରିଦେବ। ଏମିତି ଏକା ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଦେଖବା ଲାଗି, ନ୍ୟୁ ନ୍ୟୁ ବ୍ଲଗ୍ ମାନେ ଦେଖବା ଲାଗି। ତ ବାଇ।
Nobody ever knows.